ଡାକୁଥିଲେ କି?
ନା, ତତେ କିଆଁ ଡାକିବି? ଡାକି ଡାକି ମୋ ତଣ୍ଟି ଶୁଖିଗଲାଣି। ପଚାରୁଛେ କଣ ପାଇଁ ଡାକିବି। ଇଏ ନ ଦେଖିଲା ଲୋକ ଦେଖ ନା କଇଁଛ କାଢିଛି ବେକବା। ଓଲୋ।
କଣ ହୋଇଛି?
ଆରେ କୁମ୍ଭୀର ଯାଇ ମଝି ନଈରେ ଗଲାଣି, ମତେ ପଚାରୁଛି I କଣ ହେଇଛି ଆଇଆ।
କଣ ହୋଇଛି? ମତେ ଖୋଲି କରି କୁହ ଏଇ।
ବାପାରେ।
I.
ଶାସ୍ତ୍ରରେ କଣ ଲେଖା ଅଛି ତୁମେ କଣ ଜାଣ ନା କି?
କଣ ଲେଖା ଅଛି?
ଆରେ ଯାହା ନ ଦେଖିବୁ ଦୁଇ ନୟନେ, ଆରେ ପରତେ ନ ଯିବୁ ଗୁରୁ ବଚନେ ବା।
I.
ଓଲୋ।
କଣ ହେଇଛି କୁହନ୍ତୁ I.
ହଉ, ମୋ ଧନଟା ପରା, ତୁ ଧୈର୍ଯ୍ୟ ଧରିକି ଛିଡ଼ା ହୁଅ, ତତେ ସବୁ କଥା ଖୋଲି କରି କହୁଛି।
ତେବେ କୁହନ୍ତୁ I.
କହୁଛି ମୋ ଧନ।
କୁହ I.
ଏ ରାମ ଦେଖରେ, ମୋ ଧନ ଦେଖରେ, ଟେକି ବାସ କାନିରେ ମୋ ରାମ ଦେଖରେ। ଆରେ କହୁଥିଲୁ ସୀତା ସତୀ ଅପନେ ତୋର ବିରତି, ଅପନେ ତୋର ବିରତି। ଇଏ ସେ ତ ଜାକି ଧରିଛି ରାବଣରେ, ମୋ ଧନ ଦେଖରେ। ଗୋଚାରୀଙ୍କ ମନ ଭାବ କିଏ ବା କାହୁଁ ଜାଣିବ, କିଏ ବା କାହୁଁ ବୁଝିବ। ତାପରେ କଣ କରିଛି ଧନ ଶୁଣିବୁ?
କୁହନ୍ତୁ I.
ଏ ପୁଣି ପିଣ୍ଡ ଦାୟୁ ପୁରୁଷକୁ ରେ ମୋ ରାମ ଦେଖରେ। ଏହି କଳଙ୍କିନୀ ନାରୀ ବୁଡ଼ାଇଲା ତୋର ଶିରି, ବୁଡ଼ାଇଲା ତୋର ଶିରି। ହଇରେ ରାମ, କହିବି ଗୋଟେ କଥା ମତେ ରଖିବୁ?
କୁହନ୍ତୁ I.
ଗୋଟେ କାମ କରେ, ଏଇ କଳଙ୍କିନୀଟାକୁ ତ ଅଯୋଧ୍ୟାପୁରରେ ତୁ ଜମାରୁ ରଖିନା ରେ ବାପା, ଜମାରୁ ରଖିନା। ଏ ପରିତ୍ୟାଗ କର ଅଯୋଧ୍ୟାରୁ ରେ ମୋ ଧନ ଦେଖରେ।
ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି। ଏ ଅସତୀ ବିଟପୀ ନାରୀକୁ, ଏ ଅସତୀ ବିଟପୀ ନାରୀକୁ ମୁଁ ମୋର ରାଜ୍ୟରୁ ନିର୍ବାସିତ କରିବି। ମୋ ରାଜ୍ୟରୁ ନିର୍ବାସିତ କରିବି। ସୀତାଙ୍କ ଗଳରେ ଦେଖି ରାବଣର ରୂପ, ବିଚାରିଲା ଏହିଠାରେ ନିଶ୍ଚୟ ଅଛି ପାପ। ଆଉ ନ ଚାହିଁବି ରାତ୍ରେ ସୀତାର ବଦନ, ଅନଙ୍ଗ କହଇ ସତ୍ୟ ସତ୍ୟ ମୋ ବଚନ।
ଝିଅ ଏଥର ଉଠିଲେ ଅକାକୁ ଧୋଇବ, ଏ ମନ୍ଥରାଇର ଗୁଣକୁ ଗାଇବ ବା। ଏଠି ରହିବାଟା ମୋର ଆଉ ଭଲ ଦଶା ନାହିଁ ବୋଧେ, କାହିଁକି ନା ଭରତ, ଶତ୍ରୁଘ୍ନ, ଲକ୍ଷ୍ମଣ ଏମାନେ ଯଦି ମୁଁ ଏଇ ଘଟଣା ଗୁଡ଼ାକ କରିଛି ବୋଲି ସେମାନେ ଜାଣନ୍ତି, ମୋ ଚୁଟିକୁ ଧରିକି କେରା କେରା କରି ପକେଇବେ। ତେଣୁକରି ଏ ଜାଗା ପରିତ୍ୟାଗ କରିବାକୁ ପଡ଼ିବ।
ଆଉ ରହିବିନି ରେ ବାଡ଼ିଖିଆର ବକିଆ ନଉଛୁ ଏନ୍ତେ। ରାଧେ ଗୋବିନ୍ଦ ହେ, ପାରି କର।